କଟକ ଏସ୍ସିବି ମେଡିକାଲର ନବକଳେବର ନିର୍ମାଣ ପୂର୍ବରୁ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କଲେ ସରକାର। ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ଥଇଥାନ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଅନଧିକୃତ ଦୋକାନ ଗୃହ, ଧାର୍ମିକ ଅନୁଷ୍ଠାନ ଏବଂ କ୍ଲବ କ୍ୱାର୍ଟର୍ସ ଖାଲି କରିବାକୁ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ କ୍ଷତିପୂରଣ ଘୋଷଣା କରାଯାଇଛି। ତେବେ ସୋମବାରଠୁ ଉଚ୍ଛେଦ କାମ ଆରମ୍ଭ ହେବ ବୋଲି କଟକ ଜିଲ୍ଲାପାଳ ଘୋଷଣା କରିଛନ୍ତି।
The work on the SCB Medical College will begin by beginning of March.
ବିଶ୍ୱସ୍ତରୀୟ ହେବ କଟକ ଏସ୍ସିବି ମେଡିକାଲ। ଏସ୍ସିବିର ନବକଳେବର ଓ ସମ୍ପ୍ରସାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 25 ଏକର ଜମି ଅଧିଗ୍ରହଣ ହେବ। ଏଥିଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ପରିବାର ଲାଗି କ୍ଷତିପୂରଣ ସହ ଥଇଥାନ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଦୁଇଟି କିସ୍ତିରେ ଏହି ଟଙ୍କା ପାଇବେ କ୍ଷତିଗ୍ରସ୍ତ। ସେମାନଙ୍କୁ ପ୍ରଥମେ 50,000 ଏବଂ ଜାଗା ଖାଲି କରିବା ପରେ ଆଉ 50,000 ଟଙ୍କା ଦିଆଯିବ। ସେହିଭଳି ଅନଧିକୃତ ଦୋକାନ ଗୃହ ପାଇଁ ଏକକାଳୀନ 30,000 ଟଙ୍କା, ଉଠା ଦୋକାନୀଙ୍କୁ ଏକକାଳୀନ 20,000 ଟଙ୍କା କ୍ଷତିପୂରଣ ପାଇବେ। ଗାଈ ଗୁହାଳ ସ୍ଥାନାନ୍ତର ପାଇଁ ଏକାଥରକେ 20,000 ଟଙ୍କା ପ୍ରଦାନ କରାଯିବ। ତେବେ କ୍ଷତିଗ୍ରସ୍ତଙ୍କ ଭିତରେ ଆସୁଥିବା ଧାର୍ମିକ ଅନୁଷ୍ଠାନ ଓ କ୍ଲବ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ସରକାର। ସରକାରଙ୍କ ଏଭଳି ଘୋଷଣାକୁ ସ୍ୱାଗତ କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକମାନେ।
ଗୋଟେ ଯଦି ଭେଣ୍ଡିଂ ଜୋନ୍ ମିଳିବ, ଆମେ କରିକି ବସିବୁ, ଭଲ ସୁବିଧା ହେବ। ଆମେ ଏମିତିରେ ଖୋଲାମେଲାରେ କରୁଛୁ, ଭେଣ୍ଡିଂ ଜୋନ୍ କଲେ ପୁରା ଚିରସ୍ଥାୟୀ ଜାଣିବୁ।
ଏବେ ସରକାର ଯେଉଁଟା କହୁଛନ୍ତି, ସେ ଆଜ୍ଞା କଲେ ସେମିତି ଭଲ ହେବ ଆଜ୍ଞା। ଆମକୁ ସ୍ଥାୟୀ ହେଇକି ରହିବୁ ଆଜ୍ଞା।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଖପାଖରେ ଥିବା ସରକାରୀ କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗାଯିବ। ତେଣୁ ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା କର୍ମଚାରୀଙ୍କୁ ମଧ୍ୟ ମିଳିବ ସହାୟତା। ନୂଆ କ୍ୱାର୍ଟର୍ସ ମିଳିବା ଯାଏ ସରକାରୀ କର୍ମଚାରୀଙ୍କ ଘର ଭଡ଼ା ବହନ କରିବେ ସରକାର। ଏହି ସହାୟତା 12 ମାସ ପର୍ଯ୍ୟନ୍ତ କିମ୍ବା ନୂଆ କ୍ୱାର୍ଟର୍ସ ମିଳିବା ଯାଏ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଘର ଛାଡ଼ିବାକୁ ଥିବା କ୍ଷତିଗ୍ରସ୍ତଙ୍କ ପାଇଁ କଟକ ଜିଲ୍ଲା ପ୍ରଶାସନ କିମ୍ବା ସିଏମ୍ସି ଦ୍ୱାରା ସ୍ଥିରୀକୃତ ସ୍ଥାନମାନଙ୍କରେ 15 ବାଇ 15 ଫୁଟ ପ୍ଲଟ୍ରେ ଅସ୍ଥାୟୀ ଭାବେ ନିଜ ଖର୍ଚ୍ଚରେ ଘର ନିର୍ମାଣ ପାଇଁ ଲାଇସେନ୍ସ ଦିଆଯିବ। ଅସ୍ଥାୟୀ ଆବାସସ୍ଥଳୀରେ 8 ଦିନ ଯାଏ ଖାଦ୍ୟ ଯୋଗାଇ ଦିଆଯିବ। ସେହିଭଳି ସ୍ଥାନାନ୍ତର ହେବାକୁ ଥିବା ଲୋକମାନଙ୍କୁ ସିଏମ୍ସି ତରଫରୁ ପରିବହନ ବ୍ୟବସ୍ଥା କରାଯିବ।
ଆଉ ପଇସା ପତ୍ର ଦେବେ, ଆମର ଯାହା ନୁକସାନ ଅଛି ସବୁ ଦେବେ, ଆଉ କ୍ଷତିପୂର୍ଣ୍ଣ। ଆଉ ହଁ ଛାଡ଼ିଦେବୁ ନା କ'ଣ? ଆମେ ଯାହା ଦେଲେ ଆମେ ଛାଡ଼ିଦେବା, ଆଉ ଏଠି ରହିବା କାହିଁ?
ଆଉ ଯେଉଁ ମେଡ଼ିକାଲ ଡେଭଲପମେଣ୍ଟ କାମ କରିବେ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ପବ୍ଲିକ ମାନଙ୍କର ବି ସୁବିଧା ହେବ। କିନ୍ତୁ ଆମ ବସ୍ତି ଜୋରରେ ବହୁତ ଦିନ ହେଲା ରହିଲୁଣୁ, ପଡ଼ି ରହିଲୁଣୁ ରାସ୍ତା କଡ଼ରେ। ଆମର ଯେମିତି ଆମକୁ ସହିଲା ଭଳିଆ ସୁବିଧା କଲେ, ଆମକୁ ଘର ଦ୍ୱାର ମିଳିଲେ ଆମେ ନିଶ୍ଚୟ ଛାଡ଼ିଦେବୁ। ଆଗେ ଆମ ଆଗେ ସୁବିଧା କରି ତାପରେ ଉଚ୍ଛେଦ କଲେ ଭଲ ହେବ।
ସ୍ଥାୟୀ ଦୋକାନ ଗୃହଗୁଡ଼ିକର ସିକ୍ୟୁରିଟି ଅର୍ଥକୁ ସମ୍ପୃକ୍ତ ଦୋକାନୀଙ୍କୁ ଫେରାଇବ ସିଏମ୍ସି। ଏଥିସହ କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କୁ ଭେଣ୍ଡିଂ ଜୋନ୍ କରାଯାଇ ଅଗ୍ରାଧିକାର ଭିତ୍ତିରେ ଥଇଥାନ କରାଯିବ। ସମସ୍ତ ପ୍ରକାର ଥଇଥାନ ଓ ପୁନର୍ବିନ୍ୟାସ କାର୍ଯ୍ୟକୁ ଜିଲ୍ଲାପାଳ ସମ୍ପାଦନ କରିବା ଲାଗି ନିର୍ଦ୍ଦେଶ ହୋଇଛି। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରିଥିବା ରାଜ୍ୟ ସରକାର ଏଥିପାଇଁ କ୍ଷତିଗ୍ରସ୍ତ ହେବାକୁ ଥିବା ସବୁ ବର୍ଗଙ୍କ ପାଇଁ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ ବ୍ୟବସ୍ଥା କରିବା ଏକ ବଡ଼ ପଦକ୍ଷେପ ବୋଲି କହିପାରିବା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।